ଦୁର୍ଗାଙ୍କ ପୂଜା ଲାଗି ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସବୁ ଛକରେ, ସବୁ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ରସୁଲଗଡ଼ର ତୋରଣକୁ ସ୍ୱାମିନାରାୟଣ ଟେମ୍ପଲ ଗୁଜୁରାଟର ଅବିକଳ ରୂପ ଦିଆଯାଇଛି। କାରିଗର ଏତେ ନିଖୁଣ ଭାବରେ ପ୍ରସ୍ତୁତ କରିଥିବା ଏହି ମଣ୍ଡପକୁ ଦୂର ଦୂରାନ୍ତରୁ ଭକ୍ତ ଦେଖିବା ପାଇଁ ଭିଡ଼ ଜମୁଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୂର୍ଣ୍ଣିମାଙ୍କ ସହ ରାଜସ୍ମିତାଙ୍କ ରିପୋର୍ଟ, ଏମ୍ଓଏସ୍ ଲାଇଭ୍।
ରସୁଲଗଡ଼ ଦୁର୍ଗା ପୂଜା କମିଟିର ସଭାପତି ପ୍ରକାଶ ରାଉତରାୟ। ଆପଣମାନେ ଦେଖୁଛନ୍ତି, ରସୁଲଗଡ଼ ପ୍ରତିବର୍ଷ ନୂଆ ନୂଆ ଥିମ୍ କରି ଆସୁଛି। ବର୍ତ୍ତମାନ ଏଇ ଯେଉଁ ଥିମ୍ଟା ଆମେ କରିଛୁ, ଟେମ୍ପୁଲଟା କରିଛୁ, ସ୍ୱାମିନାରାୟଣ ମନ୍ଦିର, ଏଇଠି ଗୁଜୁରାଟରେ ଅଛି। ଆପଣ ଆଜି ପୂର୍ବତଃ ସିଏମ୍ ଆସିଥିଲେ ଆଜି, ଆଉ ଓଡ଼ିଶାର ସିଏମ୍ ଯିଏ ଅଛନ୍ତି ମୋହନ ମାଝୀ ବି ଆଜି ଆସିଥିଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ରସୁଲଗଡ଼ କମିଟିକି ଆସି ଆମକୁ ସମସ୍ତଙ୍କୁ ସମର୍ଥନା ଦେଇଗଲେ। ଆପଣମାନେ ଦେଖୁଛନ୍ତି, ଏଠି ଆମେ ରସୁଲଗଡ଼ କମିଟିର ଯେତେ ଭାଇ ଅଛୁ, ସବୁ ଭାଇମାନେ ସବୁ ପ୍ରକାର ସେଫ୍ଟି ଏଠି ରଖିଛୁ। କ୍ୟାମେରାଠୁ ଧରି, ସିକ୍ୟୁରିଟି ଗାର୍ଡ଼ଠୁ ଧରି, ଭଲେଣ୍ଟିୟର୍ସ ଭାଇଠୁ ଧରି ଆପଣ ଯେକୌଣସି ସୁବିଧା ଖୋଜେ ପାଇବେ। ଆଉ ଆପଣ ଦେଖୁଛନ୍ତି, ମାଆଙ୍କର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଦର୍ଶନ କରିବାକୁ। ଏଠି ପ୍ରସାଦ ସେବନ ବି ଆମର ଅଛି। ଆପଣଙ୍କର ମୀନା ଦୋଳି ଅଛି, ବଜାର, ମୀନା ବଜାର ବି ଅଛି। ଆପଣ କଲଚରାଲ ପ୍ରୋଗ୍ରାମ ବି ଚାଲିଛି। ଆଜି ଦୀପ୍ତିରେଖା ଆସିଛନ୍ତି। ସ୍ପେଶାଲ ଆମେ ଏଥର ତୋରଣଟି ସ୍ପେଶାଲ କରୁଛୁ। ପ୍ରତିବର୍ଷ ରସୁଲଗଡ଼ ନୂଆ ନୂଆ ତୋରଣ କରିକି ଭକ୍ତ ଭାଇମାନଙ୍କୁ, ଓଡ଼ିଶାବାସୀଙ୍କୁ ଦେଖାଏ। ଏ ବର୍ଷ ବଜେଟ୍ ଆମର 50 ଲାକ୍ସ ଅଛି।
ମୋ ନାଁ ଜାହ୍ନବୀ। ମୁଁ ଆକ୍ଚୁଆଲି ମୋ ଘର ହେଉଛି ଚିଲିକା। ମୁଁ ଏଠିକି 5 ଇୟର୍ସ ପ୍ଲସ୍ ହେଲାଣି। ମୁଁ ରସୁଲଗଡ଼ ଭୁବନେଶ୍ୱରର ଆସେ ସବୁବେଳେ ଦେଖିବା ପାଇଁ। ବହୁତ ହି ଅମେଜିଂ ଡେକୋରେସନ୍ ତାର ଥାଏ, ବହୁତ ସୁନ୍ଦର। ଏଥର କିଛି ୟୁନିକ୍ କରିଛନ୍ତି। ପୂର୍ବଥରକ ତ କିଛି ଆମର ଇଣ୍ଡିଆନ୍ କଲଚର୍ ଆଉ ଚାଇନିଜ୍ କଲଚର୍ ମିଶେଇକି କରିଥିଲେ। ଏଥର ପୁରା ପ୍ରପର୍ ଇଣ୍ଡିଆନ୍ ଥିମ୍ କରିଛନ୍ତି, ଯେମିତିକି ରାମ ମନ୍ଦିର। ଆଉ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଆମର ବାଜିରାଓ ମସ୍ତାନୀ ମୁଭିରେ ଯେମିତି ତାଙ୍କର ସେଟଅପ୍ ବନେଇଥିଲେ, ଭିତରେ ବି ସେଇ ଟାଇପ୍ର ସେଟଅପ୍ ହେଇଛି। ମା ତ କହିବାକୁ ଗଲେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଭିତରକୁ ଆସିବାକୁ ଇଚ୍ଛା ହେଉନଥିଲା, ବହୁତ ହି ସୁନ୍ଦର ହେଇଛି। ଆଉ ସବୁ ବର୍ଷ ତ ମୁଁ ଯେତିକି ଦେଖିଛି, ସବୁ ଭୁବନେଶ୍ୱର ଯେତେ ସବୁ ପଣ୍ଡାଲ ଲାଗେ, ସବୁଠାରୁ ସୁନ୍ଦର ଆମର ରସୁଲଗଡ଼ରେ ହିଁ ହେଇଥାଏ। ଏଥର ବି ବହୁତ ହି ସୁନ୍ଦର ହେଇଛି। ବହୁତ ଖୁସି ଲାଗିଲା। ଆମ ଇଣ୍ଡିଆନ୍ କଲଚର୍ ଏତେ ବଢ଼ିଆ ସେ ବନେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। Thank you.